ତ୍ରିସ୍ତରୀୟ ନିର୍ବାଚନ ଯେତିକି ପାଖାଉଛି, ପ୍ରଚାର ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କାକୁଡ଼ିଆ ପଞ୍ଚାୟତରେ 13ଟି ୱାର୍ଡ ରହିଥିବା ବେଳେ 3496 ଜଣ ଭୋଟର ରହିଛନ୍ତି। ଏ ପଞ୍ଚାୟତ ଅଧୀନରେ ବାଲିପଟା, କାକୁଡ଼ିଆ, ଚାଙ୍ଗୁଡ଼ିଆ, ସନ୍ତରାବନ୍ଧ ଆଦି ଗାଁ ରହିଛି। ଏ ପଞ୍ଚାୟତରେ ମହିଳା ଆସନ ସଂରକ୍ଷିତ ଥିବାବେଳେ ତିନି ଜଣ ସରପଞ୍ଚ ପ୍ରାର୍ଥିନୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ମାଛ ଚିହ୍ନରେ ପ୍ରାର୍ଥିନୀ ହୋଇଥିବା ଶ୍ରୀମତୀ ଭାରତୀ ସାମଲ ଘରକୁ ଘର ବୁଲି ପ୍ରଚାର କରୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ଭାରତୀ ସାମଲ। ମୁଁ କାକୁଡ଼ିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଅଛି। ମୋର ମାଛ ଚିହ୍ନ। ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଅଛି। ମୋତେ ଆମ ପଞ୍ଚାୟତର ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ଲୋକମାନଙ୍କର ମୋ ପ୍ରତି ବହୁତ ବହୁତ ଆଶାରେ ଭଲ ପାଇବା ଅଛି। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣମାନେ ମୋତେ ସାହାଯ୍ୟ ସହଯୋଗ କରିବେ। ଆପଣମାନଙ୍କ ସୁଖ ଦୁଃଖର ସାଥୀ ହୋଇ ମୁଁ ରହିବି। ଆପଣଙ୍କ ଅଭାବ।